ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ 20 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାରୁ ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କାଲି ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 17ରୁ 18 ତାରିଖ ପର୍ଯ୍ୟନ୍ତ 25 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତ ଏହି ବଡ଼ ପାଣିପାଗ ଅପଡେଟ୍, ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ 20 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାରୁ ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଦେଖିନେବା କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷାକୁ ନେଇ ସତର୍କ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପ୍ରବଳ ବର୍ଷା ନେଇ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୁରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ପ୍ରବଳ ବର୍ଷା ନେଇ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ରହିଲା, କଳାହାଣ୍ଡି, ମୟୂରଭଞ୍ଜ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ଏ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ସେହିଭଳି ଭାବରେ 16 ଏବଂ 17 ତାରିଖ ବେଳକୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଏବଂ ସେଇଭଳି ଭାବରେ 17 ଏବଂ 18 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଟିକେ ଅଧିକା ରହିବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିବ। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ା ଏତିକି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ରହିବ ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ସେହିଭଳି ଭାବରେ 18 ଏବଂ 19 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ ତଥା ଉପକୂଳ ବେଲ୍ଟରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇପାରେ, ଯେଉଁଠି ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ସେହିଭଳି ଭାବରେ 19 ଏବଂ 20 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ତା ସହିତ ଦୁଇ ଜିଲ୍ଲା ଦକ୍ଷିଣ ଓଡ଼ିଶାର ଯେଉଁଠି ମାଲକାନଗିରି ଏବଂ କୋରାପୁଟ ରହିଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହି ଦୁଇ ଜିଲ୍ଲାରେ ହୋଇପାରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, 20 ତାରିଖ ପରଠୁ ରାଜ୍ୟରେ ବର୍ଷାକୁ ନେଇ କୌଣସି ସତର୍କତା ଜାରି ହୋଇନାହିଁ। 20, 21 ତାରିଖ ଏବଂ 21ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ ବିଶେଷ ସତର୍କ କରାଯାଇନି। ଅର୍ଥାତ୍ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ କରାଯାଇଛି।
ଜିଏସଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରୋଟି ବଦଳରେ ଦୁଇଟି ସ୍ଲାବ ରଖିବାର ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରାଳୟ ଏହି ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। କାଲି ପ୍ରଧାନମନ୍ତ୍ରୀ ଯେଉଁ ଦିୱାଲିରେ ଉପହାର ଦେବା କଥା କହିଲେ, ତେବେ ଜିଏସଟି ସ୍ଲାବ 5% ଓ 18% ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକଙ୍କ ଅଧିକାଂଶ ଦ୍ରବ୍ୟ ଉପରେ ଜିଏସଟି 5%ରୁ କମ୍ ହେବ। ଏଥିରେ 12% ସ୍ଲାବ ଶ୍ରେଣୀର 99% ଦ୍ରବ୍ୟ 5% ଶ୍ରେଣୀକୁ ଚାଲି ଆସିବ। ସେହିପରି 28% ସ୍ଲାବ ଶ୍ରେଣୀର 90% ବସ୍ତୁ 18% ସ୍ଲାବ ଶ୍ରେଣୀଭୁକ୍ତ ହୋଇଯିବ। ବର୍ତ୍ତମାନ ଚାରୋଟି ଜିଏସଟି ସ୍ଲାବ ରହିଛି, 5, 12, 18, 28। ତ ସେ 28%ର ଜିଏସଟି ସ୍ଲାବ ଏବେ ରହିଛି, ଚାରୋଟି ସ୍ଲାବ ରହିଛି। ଦୀପାବଳିରୁ ଚାରୋଟି ସ୍ଲାବ ପରିବର୍ତ୍ତେ ଦୁଇଟି ଜିଏସଟି ସ୍ଲାବ କରିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ଏ ବିଷୟରେ କାଲି ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ମଧ୍ୟ କହିଥିଲେ କି ଦୀପାବଳିରେ ଏଥର ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି ସରକାର ଏବଂ ଯାହାକି ଆମେ କହିପାରିବା କି ସବୁ ବର୍ଗର ଲୋକମାନେ ଉପକୃତ ହୋଇପାରିବେ ଏବଂ ଟିକସ ଉପରେ ବଡ଼ ଧରଣର ରିହାତି ମିଳିବ ବୋଲି କାଲି ଯାହା ମୋଦି କହିଥିଲେ ଏବଂ ଦୈନନ୍ଦିନ ଜୀବନର ବହୁ ଜିନିଷ ଶସ୍ତା ହେଇଯିବ ଏବଂ ଜିଏସଟି ପୁନଃ ସମୀକ୍ଷା ପାଇଁ ଗଠିତ କମିଟି କାମ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କାଲି କହିଥିଲେ।
ଦୀପାବଳିରେ ଜିଏସଟି ସ୍ଲାବରେ ହେବ ପରିବର୍ତ୍ତନ। ଆଉ ଚାରୋଟି ନୁହେଁ ବରଂ ଦୁଇଟି ସ୍ଲାବ ରଖାଯିବ। ଏନେଇକି ଆଜି ପ୍ରଧାନମନ୍ତ୍ରୀ ମୋଦି ହିଣ୍ଟସ୍ ଦେଇଛନ୍ତି, ସୂଚନା ଦେଇଛନ୍ତି। ଅର୍ଥାତ୍ କେନ୍ଦ୍ର ପ୍ରସ୍ତାବ ଦେଇଥିବା ଅର୍ଥ ମନ୍ତ୍ରାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ୟା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ, ଆପଣ ଲାଭବାନ ହେବେ ନା କ୍ଷତିରେ ଯିବେ, ଏସବୁ ବିଷୟରେ ଜାଣିବା। ପ୍ରଥମେ ତ ମୁଁ କହିଦେଉଛି ଯେ ଆମର ବର୍ତ୍ତମାନ ଚାରୋଟି ସ୍ଲାବରେ ବର୍ତ୍ତମାନ ଜିଏସଟି ଆଦାୟ କରାଯାଉଛି। ଗୋଟେ ସ୍ଲାବ ଅଛି 5%, ଗୋଟେ 12, ଗୋଟେ 18 ଆଉ ଗୋଟେ 28%। ଆଉ 0% ଅଣ୍ଡରରେ ଯେଉଁ ରହୁଛି ଦୈନନ୍ଦିନ ବା ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ିକ ହେଲା, ଲୁଣ ହେଲା, ମେଡିସିନ ହେଲା କିମ୍ବା ଯେଉଁ କହିପାରିବା ଏଜୁକେସନ ହେଲା, ଏସବୁ ଜିରୋରେ ଯାଉଛି। ଅଣ୍ଡା ହେଲା, ଏସବୁ ଜିରୋରେ। 5% ଟ୍ୟାକ୍ସ ଯେଉଁଗୁଡ଼ାକ ଅଛି ସିଏ 5 ରହିବ, ଅର୍ଥାତ୍ ଇଏ 5 ଯେଉଁ ଦେଖୁଛନ୍ତି ଇଏ 5% ଇଏ ରହିବ, 18 ଇଏ ରହିବ, 12 ଆଉ 28 ଇଏ ରହିବ ନାହିଁ। ୟା ଦେହରେ କ'ଣ କରାଯିବ ନା ଯେଉଁ ଜିନିଷ ଗୁଡ଼ିକ 12% ଅଣ୍ଡରରେ ଥିଲା ତାକୁ 5କୁ ନିଆଯିବ, ଆଉ ଯାହା 28ରେ ଥିଲା ତାକୁ 18ରେ ନିଆଯିବ। ଯଦି ମୁଁ ସହଜରେ ଆଉ ଟିକେ ବୁଝେଇବି, 12% ଯାହାକି ଥିଲା ବଟର ଥିଲା, ଘିଅ ଥିଲା, କମ୍ପ୍ୟୁଟର, ମୋବାଇଲ, ଅମ୍ବ୍ରେଲା ଏସବୁ ଥିଲା, ଏସବୁ ଜିନିଷ ଗୁଡ଼ିକ କ'ଣ କରାଯିବ ନା ଏସବୁକୁ ଏବେ 5% ସ୍ଲାବକୁ ନିଆହେବ। ଆଉ କ'ଣ ହେବ ନା 28% ସ୍ଲାବରେ ଯାହା ଥିଲା ଏସି, କୁଲର, ଏଇସବୁ ଜିନିଷ ଯେଉଁ ଲକ୍ଜରୀ ଆଇଟମ୍ ଗୁଡ଼ିକ ଥିଲା ତାକୁ ବି 28%ରୁ କେତେକୁ କରାଯିବ ନା 18%କୁ ନିଆଯିବ। ଅର୍ଥାତ୍ ଯେଉଁ ଜିନିଷ ଉପରେ 28% ଜିଏସଟି ଲାଗୁଥିଲା ତାର 90% ଜିନିଷ ବର୍ତ୍ତମାନ ତା ଉପରେ 18%ର ଜିଏସଟି ଲାଗିବ। ଆଉ ଯାହା ଉପରେ 12% ଜିଏସଟି ଲାଗୁଥିଲା, ଯେମିତି ମୁଁ ଯାହା ଉଦାହରଣ ଗୁଡ଼ିକ ଦେଉଥିଲି, ସେଗୁଡ଼ିକ ବର୍ତ୍ତମାନ 5% ଜିଏସଟି ଲାଗିବ। ଅର୍ଥାତ୍ ଜିଏସଟି ବର୍ତ୍ତମାନ କମ୍ କରାହେଉଛି, ଅର୍ଥାତ୍ ଆପଣ ଲାଭବାନ ହେବେ ଏଥିରୁ। ୟା ବ୍ୟତୀତ ଆଉ ଗୋଟେ ଖବର ମଧ୍ୟ ଅଛି। ୟା ସହିତ ଆଉ ଗୋଟେ କ'ଣ କରାଯିବ, ଦୁଇଟା ସ୍ଲାବ ରହିବ, କିନ୍ତୁ 40% ହାଇକ୍ କରାଯାଇଛି, ଅର୍ଥାତ୍ 40% ଅଧିକ ଜିଏସଟି ଏ ସବୁ ଜିନିଷ ଗୁଡ଼ିକ ଉପରେ ଲାଗିବ। ଏଗୁଡ଼ିକ କ'ଣ ନା ଯେଉଁଗୁଡ଼ିକ ତମାଖୁ ଯେଉଁ ଜିନିଷ ଗୁଡ଼ିକ ରହିଲା ବା ଯେଉଁ ରହିଲା ଆମର ହେଉଛି ଏଇ ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଲା, ସିଗାରେଟ ହେଲା, ସିଗାର୍ସ ହେଲା, ହୁକା ହେଲା, ଇ ସିଗାରେଟ ହେଲା, ଏସବୁ ଜିନିଷ ତମ୍ବାକୁ ଜାତୀୟ ଜିନିଷ ଗୁଡ଼ିକ ୟା ଉପରେ ଅଧିକ 40% ଜିଏସଟି ଲାଗୁ କରିବା ପାଇଁ ବି ପ୍ରସ୍ତାବ ଦିଆଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଆସୁଛି ସ୍ଲାବ, ୟା ଭିତରେ ଆପଣ ଲାଭବାନ ହିଁ ହେବେ। ଯେଉଁ ଜିନିଷକୁ ଆପଣ ଅଧିକ ଜିଏସଟି ଦେଇକି ବ୍ୟବହାର କରୁଥିଲେ ତାକୁ ବର୍ତ୍ତମାନ କମ୍ କରାଯିବ, ଆଉ 4 ନୁହେଁ ବରଂ ଦୁଇଟି ସ୍ଲାବରେ ଜିଏସଟି କରାଯିବ। ଗୋଟେ 5% ଜିଏସଟି ରହିବ।